ମାଡ଼ଖିଆ ଅମିତ ଶାହ। ମାଡ଼ ଖାଆନ୍ତି, ଜେଲ୍ ବି ଯାଆନ୍ତି, ତାଙ୍କ ପ୍ରକୃତି ରହିଥିଲା ଏମିତି। ଅମିତ ଶାହଙ୍କୁ ଗୋଡ଼େଇ ତୁଡ଼େଇ ପିଟିଥିଲେ ଆଉ 7 ଦିନ ପର୍ଯ୍ୟନ୍ତ ଜେଲରେ ପୁରାଇ ଦେଇଥିଲେ। କଂଗ୍ରେସକୁ ସାମାନ୍ୟ ଭାବିବନି, ବିଜେପିକୁ ସିଧା ମାଡ଼ ମାରି ଜେଲରେ ପୁରାଇ ଦେଇଥିଲା। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏମିତି ଘଟିଥିଲା, ଯାହା ନିଜେ କହିଲେ ଅମିତ ଶାହ। ତେବେ ଚାଲନ୍ତୁ ଟିକେ ନଜର ପକାଇବା, ଅମିତ ଶାହ କେମିତି ମାଡ଼ ଖାଇଥିଲେ, କେମିତି ଜେଲ୍ ଭିତରେ ଡାଲି ଭାତ ଖାଉଥିଲେ। ଦର୍ଶକ ବନ୍ଧୁ, ଘୋଟାଲାର ଜିଲ୍ଲାର ଡେରଗାଁରେ ପୁନର୍ମିଳିତ ପୋଲିସ ଏକାଡେମୀ ଚାଲିଥିଲା ଆଉ ସେଇଠାରେ ପ୍ରଥମ ପର୍ଯ୍ୟାୟର ଉଦ୍ଘାଟନ କରୁଥିଲେ, ଯେଉଁଠାରେ କି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଭିଭାଷଣ ରଖିଥିଲେ। ସେଠାକୁ ଯାଇ ସମସ୍ତ ଘଟଣାକୁ ଗୋଟି ଗୋଟି କରି ବଖାଣିଥିଲେ। ପ୍ରଥମେ କହିଥିଲେ, ଡେରଗାଁରେ ଯେତେବେଳେ ଲାଚିତ ବରଫୁକନ ପୋଲିସ ଏକାଡେମୀ ଉଦ୍ଘାଟନୀ ଉତ୍ସବରେ ସେ ଭାଷଣ ଦେଉଥିଲେ, କିଛି ଭାଷଣରେ ସେ ଏଭଳି କଥା କହିଛନ୍ତି ଯେ ମୋ ଉପରେ ଆକ୍ରମଣ ମଧ୍ୟ କରାଯାଇଥିଲା, କଂଗ୍ରେସ ଆସାମରେ ଶାନ୍ତି ସ୍ଥାପନ କରିପାରିଲା ନାହିଁ, ତେବେ ଆସାମରେ କଂଗ୍ରେସ ସରକାର ମୋତେ ମଧ୍ୟ ମାଡ଼ ବାଡ଼େଇଛି ଆଉ ମୋତେ 7 ଦିନ ପର୍ଯ୍ୟନ୍ତ ଜେଲ୍ ଭିତରେ ଭର୍ତ୍ତି କରାଇଛି। ତେବେ ହିତେଶ୍ୱର ସାଇକିଆ ଆସାମର ମୁଖ୍ୟମନ୍ତ୍ରୀ ସେତେବେଳେ ରହିଥିଲେ, କିନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ କିଛି ଏଭଳି ଲାଇନ୍ କହିଥିଲେ ଅମିତ ଶାହ, ଯେଉଁ କାରଣ ପାଇଁ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିଥିଲା, ଯେ "ଗାଲିଆଁ ସୁନି ହେ, ଇନ୍ଦିରା ଗାନ୍ଧୀ ଖୁନି ହେ"। ଏଇ ଦୁଇ ଧାଡ଼ି ଲେଖା ପାଇଁ 7 ଦିନ ପର୍ଯ୍ୟନ୍ତ ଡାଲି ଭାତ ଖାଇବା ପାଇଁ ପଡ଼ିଥିଲା ଅମିତ ଶାହଙ୍କୁ ବୋଲି ନିଜେ ଜଣାଇଛନ୍ତି। Bureau report, smart news Odia.